ଯେକୌଣସି ଜିନିଷ ଆମେ ବନେଇବା ଆଗରୁ ଆମେ ଦେଖିବା ମାପ। ଯଦି ମାପଟି ଠିକ୍ ଥାଏ, ତାହେଲେ ଆମର ଜିନିଷଟି ବହୁତ ବଢ଼ିଆ ବନିବ। ତ ଆମେ କେମିତି ମାପ ନେବା? ତ ଦେଖନ୍ତୁ, ମିଲ୍କ ଆଉ ମେଜରିଂ କପ୍ ତ ସବୁ ଜାଗାରେ ମିଳେନି କି ସମସ୍ତଙ୍କ ପାଖରେ ନଥାଏ। ଆମ ଗାଁ ଗହଳିରେ ତ ଆଦୌ ମେଜରମେଣ୍ଟ କପ୍ ଆମେ କୋଉଠୁ ଆଣିବୁ, କେମିତି ହବ, ଠିକ୍ ହବ କି ନାହିଁ, ଏମିତି ଭାବିଥାଉ। କିନ୍ତୁ ଏଇ ମିଲ୍କ ମେଡ୍ ଡବା ଦେଖୁଛନ୍ତି, ମିଲ୍କ ମେଡ୍ ଡବା ହେଉଛି ସମସ୍ତଙ୍କ ପାଖରେ ଥାଏ। ଆଉ ଆମେ କେମିତି ସହଜରେ ଆପଣମାନେ ବନେଇ ପାରିବେ ମାପରେ, ତ ସେଥିପାଇଁ ମୁଁ ନେଇ ଆସିଛି ଭାବି ଚିନ୍ତିକି ମିଲ୍କ ମେଡ୍ ଡବା। ଆଉ ଏହି ମିଲ୍କ ମେଡ୍ ଡବାରେ ଆମେ କେମିତି ମାପିବା? ତ ଦେଖନ୍ତୁ, ପ୍ରଥମେ ଆମେ ମିଲ୍କ ମେଡ୍ ଡବାକୁ ତାକୁ ତ ସଫା କରିକି ସଫା କରିଦେବା। ସଫା କରିସାରିକି ଆମେ ମିଲ୍କ ମେଡ୍ ଡବାକୁ ତାର ଯୋଉ ଧାର ଥାଏ ସେଟାକୁ ମାରିଦେବେ। ଧୀରେ ସେ ସଫା କରିବେ, କାହିଁକି ନା ହାତ କଟିଯିବ। ସେଥିରେ ଆମେ କେୟାରରେ କରିବାକୁ ପଡ଼ିବ ଡବାଟିକୁ ସଫା କରିବା। ତାପରେ ଦେଖନ୍ତୁ, ଏଠି ଆମେ ମାପ ନେଇଯିବା। ମାପ ନେଇଯିବା ଯେତେବେଳେ ତାର ଦେଖନ୍ତୁ, ଏବେ ଆମର 3 ଅଛି, ତ ଇଆଡୁ ଉପର ଆଡୁ ଟିକେ ପଡ଼ିବ, ଏପଟେ ଦେଖନ୍ତୁ ତଳ ଆଡୁ ଟିକେ ଗ୍ୟାପ୍ ଅଛି। ତ ଆମେ ତାକୁ ଧରିକି ଆମେ ମାପଟି ନେଇଯିବା, ଫାଷ୍ଟରୁ ଲାଷ୍ଟ ତକ ନେବା। ନେଇ ସାରିବା ପରେ ଆମେ ସେଇଟାକୁ କଣ କରିବା? ଅଧା କପ୍ କରିବା। କେମିତି କରିବା? ତ ଅଧା କପ୍ କରିବା ପାଇଁ ଆମେ ସେଟାକୁ ଫୋଲ୍ଡ କରିଦେବା। ଟେପ୍ଟିକୁ ଯେଉଁ ମାପ ଟେପ୍ ନେବା, ସେଇ ଟେପ୍କୁ ଫୋଲ୍ଡ କରିବା। ଫୋଲ୍ଡ କରିବା, ତାର ଅଧାକୁ ଗୋଟେ ଗାର ଦେଇଦେବା, ଗୋଟେ ଡଟ୍ ଚିହ୍ନ ଦେଇଦେବା। ଦେଇକି ଆମେ ରାଉଣ୍ଡରେ ଗୋଲ ବୁଲେଇଦେବା, ଯେହେତୁ ମାପ ପାଇଁ ଆମକୁ ଠିକ ବଢିଆ ହବ। ତାପରେ ତାର ଦେଖନ୍ତୁ, ମଝିରୁ ଆମେ ପୁଣି ଫୋଲ୍ଡ କରିବା ଆମର ମେଜରମେଣ୍ଟ ମାପ ଫିତାକୁ। ମାପ ଫିତାକୁ ଆମେ ଫୋଲ୍ଡ କରିଦେବା, ତାର ଦୁଇ ଭାଗ ନେବା। ଦେଖନ୍ତୁ, ଫୋଲ୍ଡ କରିକି ପୁଣି ଆମେ ସେଇଠି ଗୋଟେ ଗାର ଦେଇଦେବା। ଏମିତି ଆମେ ଚାରିଟା ଫୋଲ୍ଡ କରିକି ଚାରିଟା ଗାର ଦେବା। ଚାରିଟା ଗାର ଦେଇ ସାରିବା ପରେ ଦେଖନ୍ତୁ, ରାଉଣ୍ଡ ବୁଲେଇ ଦେବା। ରାଉଣ୍ଡ ବୁଲେଇ ସାରିକି ଏବେ ଆମର ମାପ ହେଇଗଲା। ଦେଖନ୍ତୁ, ଏଇଟା ୱାନ୍ ଅଧା ଗୋଟେ କପ୍ ଆଉ 3/4, 1/4 ସବୁ ଏମିତି ହେଇଯିବ। ପାଉ କପ୍ ଅଛି, ଅଧା କପ୍, ତିନି ଭାଗ। ଦେଖନ୍ତୁ, ଏଠି ଚାରି ଭାଗ ହେଇଯାଇଛି। ତାପରେ ଆମେ ଏହାକୁ ଆରାମରେ ମାପ ନେଇପାରିବା। ଯେକୌଣସି ଜିନିଷ ବି ଆମେ କେକ୍ ଯଦି ବନେଇବା, ତାହେଲେ ଆମେ ଯଦି ମାପଟି ଠିକ୍ ନେଇଯିବା, ତାହେଲେ ଆମର କେକ୍ଟି ବିଗିଡ଼ିବନି। ଆପଣମାନେ ଜାଣିଥିବେ, ବେଶୀ ଅଧିକା କମ୍ ହେଇଗଲେ ଆମର କେକ୍ଟି ବିଗିଡ଼ିଯାଏ। ତ ଆମେ ମସଲା ବନେଇବା ଏବେ, ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା, ଦେଖିପାରୁଛନ୍ତି ମସଲା ଜିନିଷ ଧରିକି ବସିଛି, ମାନେ ନିଶ୍ଚୟ ମୁଁ କିଛି ଗୋଟେ ମସଲା ବନେଇବା ଆମେ। ତ ଚାଲନ୍ତୁ, ଆମେ ଘରେ ଓଷା ବ୍ରତ କିମ୍ବା ବିନା ପିଆଜ ରସୁଣରେ ଆମେ ବନେଇବା ଖାଇଲା ଭଳିଆ, ମାନେ ବିନା ପିଆଜ ରସୁଣରେ ଯେଉଁ ପ୍ରକାର ଆମେ ପକେଇ ପାରିବା ମସଲା, ସେହି ମସଲାକୁ ବନେଇବା। ଆଉ ବେଶୀ ହେଭି ନାହିଁ, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ହାର୍ଡ଼ ବାସ୍ନା ବି ନୁହେଁ। କମ୍ ମସଲାରେ ଆମେ ବନେଇବା ଗରମ ମସଲା। ଆଉ ଏଇ ଗରମ ମସଲା ଘାଣ୍ଟ ତରକାରୀରେ ପକାନ୍ତୁ କିମ୍ବା ଭଜାରେ ପକାନ୍ତୁ ଆଉ ଓଷା ବ୍ରତରେ ପକାନ୍ତୁ, ତ ବହୁତ ବଢ଼ିଆ ବାସ୍ନା ହେଇକି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ କେମିତି ବନେଇବା ତାହା ଆମେ ନେଇଯିବା, ସବୁ ସାମଗ୍ରୀକୁ ନେବା। ଦେଖନ୍ତୁ, ଆପଣମାନେ ମାପ ନେବା ପାଇଁ ବେଶୀ କେମିତି ଆମେ ମସଲା ବନେଇବୁ ଆଉ କେମିତି ସେସବୁ ଜାଣିହେବନି। ତ ଏଇଥିରେ ଦେଖନ୍ତୁ, ଏହି ଡବାକୁ ତ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ମିଲ୍କ ମେଡ୍ ଡବା। ଜାଣିଛନ୍ତି କି ନାହିଁ? ସମସ୍ତଙ୍କ ଘରେ ବା ରହିଥିବ। ତ ଏଇଥିରୁ ଗୋଟେ ଡବାଟି ନେଇଯିବେ। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଏଇ ଧାରଟାକୁ ମାରିଦେବା। ଧାରଟା ନ ମାରିଲେ ହାତ ଆମର କଟିଯିବ। ବହୁତ ଇଏ କରିକି ସଫା କରିକି ଆମେ ଏହାର ମାପ ରଖିଦେବା। ଯେହେତୁ ସବୁଥିରେ ଆମର ଏହି ଡବାର ମାପ, ସମସ୍ତଙ୍କ ପାଖରେ ତ ମେଜରିଂ କପ୍ ନଥାଏ, ତ ସେହି ମାପକୁ ଆମେ କେମିତି ନେବା? ଦେଖନ୍ତୁ, ସେଥିରେ ମୁଁ ଏଥିରେ ଲେଖିକି ମାପ କରିକିନା ଲେଖିଛି। ଏ ହେଉଛି ଗୋଟେ ବଡ଼ କପ୍ରେ, ମାନେ କପ୍ର ମେଜରମେଣ୍ଟ ଅଛି। ତ ଏଇଥିରେ ଦେଖନ୍ତୁ, 3 କପ୍, ତିନି ଏଇ ଡବାରେ ତିନିଟା ଅଧା ଏତିକି, ମାନେ ଗୋଟେ କେଜିର ହିସାବରେ ରହୁଛି। ତ ଏଇଥିରୁ ଆମେ ନେଇଯିବା ମାପ। ବେଶୀ କଥା ନ ହେଇକି ଚାଲନ୍ତୁ, ଆମେ କେମିତି ବନେଇବା ଗରମ ମସଲାକୁ ମୁଁ ଦେଖେଇବି ଆପଣମାନଙ୍କୁ। ପ୍ରଥମେ ଆମର ବହୁତ ନେବାକୁ ପଡ଼ିବ ଧନିଆ। ଦେଖନ୍ତୁ, ଏହି ଧନିଆକୁ ନେବା। ଦେଖୁଛନ୍ତି, ଧନିଆକୁ ଆମେ ପ୍ରଥମେ ନେବା। ଗରମ ମସଲା ବନେଇବାକୁ ହେଲେ ଆମକୁ ସବୁ ଅଲଗା ଅଲଗା ନେବାକୁ ପଡ଼ିବ। ଦେଖନ୍ତୁ, ଏଇ ଡବାରେ ମୁଁ ମାପ କରିଛି। ତ ଆମେ ନେଇଯିବା ଏଥିରେ ମାପିକି ଧନିଆ ନେବା। ପ୍ରଥମେ ଧନିଆକୁ ସଫା ଧନିଆ ନେବା। ତ ସେଥିରେ କିଛି ମଇଳା କିମ୍ବା ମାଟି ଗୋଡ଼ି କିଛି ନଥିବ। ତ ସେଇଥିରେ ଦେଖନ୍ତୁ, ଏଥିରେ ଆମେ ଦୁଇଟା ଧନିଆ ହେଲା। ଦେଖନ୍ତୁ, ଏଇ ଡବାରେ ଆମେ ଚାରି ଡବା ନେଇଯିବା ଧନିଆ। ତ ଦେଖନ୍ତୁ, ଏବେ ଆମର ଧନିଆ, ଦେଖନ୍ତୁ, ଧନିଆ ଏବେ ଆମର ହେଇଗଲା ଚାରିଟା। ଏଇ ଡବାରେ ଚାରି ଡବା ନେଇଗଲେ। ତ ଦେଖନ୍ତୁ, ଏବେ ଧନିଆର ମାପ ସରିଛି ଆମର। ତ ଦେଖନ୍ତୁ, ଏବେ ଆମେ ଜିରା ନେବା।
ଜିରା ଇଏ ହେଉଛି ଟେବଲ ସ୍ପୁନରେ 5 ଟେବଲ ସ୍ପୁନ ହବ। ଆଉ ଏଇଥିରେ ଦେଖନ୍ତୁ, ତ ଜିରା ଦେଖନ୍ତୁ, ଜିରାଟିକୁ ଆମେ ଅଲଗା ଭାଜିବାକୁ ପଡ଼ିବ, ଯେହେତୁ ଇଏ ବେଶୀ ଭାଜିଲେ ଭଲ ଲାଗିବନି। ତ ଏଥିରେ ଦେଖନ୍ତୁ, ଏବେ ଆମର ଜିରା ହେଇଗଲା। ଦେଖନ୍ତୁ, ଏହି ଡବାରେ ମୁଁ କ'ଣ କରୁଛି ଦେଖନ୍ତୁ, ତାର ଅଧା ହେଉଛି ଏଇଟା ଅଛି, ତାପରେ ହେଉଛି ତା ଅଧାରୁ କମ୍ ବା ଚାରି ଭାଗରୁ ଗୋଟେ ଭାଗ ନେଇଯିବା ଜିରା। ଦେଖନ୍ତୁ, ତ ଦେଖନ୍ତୁ, ଏ ପାଉ ଡବାର ପାଉ ମାପ ନେବା। ତ ଚାରି ଭାଗ ଏଇଟା ହେଉଛି ଗୋଟାଏ ଭାଗ ବା ଚାରିଟା, ଦେଖନ୍ତୁ ଗାର ଦେଇଛି, ଚାରି ଭାଗରୁ ଗୋଟାଏ ଭାଗ ଆମେ ଜିରା ନେବା। ତ ଜିରା ହିସାବ ଓଜନରେ 50 ଗ୍ରାମ ଅଛି ଜିରା। ଏଇ ଜିରାକୁ 50 ଗ୍ରାମ ଜିରାକୁ ନେବା। ତ ଆମେ ସବୁ ମାପ କରିକିନା ଅଲଗା ଅଲଗା ରଖିଦେବା, ଯେହେତୁ ଅଲଗା ଅଲଗା ରଖିଲେ ଆମର ଅଲଗା ଅଲଗା ଭାଜିବାକୁ ପଡ଼ିଥାଏ। କୋଉଟା ଟିକେ ବେଶୀ ସମୟ ଭାଜିବାକୁ ପଡ଼େ ତ କୋଉ ମସଲା ଆମକୁ କମ୍ ସମୟ ଭାଜିବାକୁ ପଡ଼େ। ଜିରା ତ କମ୍ ସମୟ ଭାଜିବାକୁ ହିଁ ପଡ଼ିବ। ଜିରା ଖାଲି ଆମକୁ ଜଷ୍ଟ ଗରମ ହେଇଗଲେ ହେଇଗଲା ଜିରାର। ତ ଏଠି ଦେଖନ୍ତୁ, ଆମେ ଗରମ ମସଲା ପାଇଁ ନେବା। ଏଇଟା ଦେଖନ୍ତୁ, ତେଜପତ୍ର ନେବା, 20ଟି ତେଜପତ୍ର ଅଛି। ଗୋଟେ ମୁଠା ପୁରା ନେଇଯିବେ ତେଜପତ୍ର। ହଁ, 20ଟା ଅଛି ତେଜପତ୍ର ନେବା। ଏଠି ଦେଖନ୍ତୁ, ଇଲାଇଚି ନେବା, ବଡ଼ ଇଲାଇଚି ଅଛି, ଏ ଛୋଟ ଇଲାଇଚି, ବଡ଼ ଇଲାଇଚି ଜମା ନେବା ନାହିଁ। ଏଇଟା ଦେଖନ୍ତୁ, 5ଟା, 10ଟା, 20ଟା ଖଣ୍ଡେ ଆମେ ନେବା ଇଲାଇଚି। 20ଟା ଇଲାଇଚି, 20ରୁ 25ଟା ଇଲାଇଚି ନେଇଯିବା। ଆଉ ଏଠି ଦେଖନ୍ତୁ, ଷ୍ଟାର ଫୁଲରୁ ଅଧା ଚାମଚ ପାଖୁଡ଼ା ନେଇଛି ମୁଁ। ଅଧା ଚାମଚ ଅଛି, ଟି ଟେବଲରେ ଅଧା ଟେବଲ ସ୍ପୁନ ଅଛି ଏଇ ପାଖୁଡ଼ା। ଆଉ କମ୍ ନେବେ ପାଖୁଡ଼ା, ଯଦି ଗୋଟାଟା ନେବେ ନା ଷ୍ଟାର ଭଳିଆ, ଦୁଇଟା ହିଁ ନେବେ, ଅଧିକା ନେବେନି। ଅଧିକା ନେଲେ ତାର ସ୍ମେଲ ବହୁତ ମାନେ କଡ଼ା ହେଇଯିବ, ଭଲ ଲାଗିବନି ମସଲାଟି। ତ ଏଠି ଦେଖନ୍ତୁ, ଗୋଲମରିଚ ନେଇଛେ ଟି ଟେବଲ ସ୍ପୁନରେ। ଦେଖନ୍ତୁ, ଟି ଟେବଲ ସ୍ପୁନରେ ଗୋଟେ ସ୍ପୁନ ଅଛି ଇଏ ଗୋଲମରିଚ, ଆଉ ଗୋଟେ ସ୍ପୁନ ଅଛି ଲବଙ୍ଗ, ଆଉ ଗୋଟେ ସ୍ପୁନ ଦେଖନ୍ତୁ ଏଠି ଇଏ ପୁସ୍ତା ଅଛି ଗୋଟେ ସ୍ପୁନ। ଆପଣମାନେ ଚାହିଁଲେ ପକେଇବେ, ବିନା ପୁସ୍ତାରେ ମଧ୍ୟ ଆମର ମସଲାର କିଛି ଅଭାବ ହବନି ବା କିଛି ଖରାପ ଲାଗିବନି, ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ସିନ୍ଧା ଲୁଣ ନେଇଛି। ଏଇ ଲୁଣ କିମ୍ବା ଆମେ ନର୍ମାଲ ବି ଲୁଣ ନେଇପାରିବା। ନର୍ମାଲ ଲୁଣ ନେଲେ ଯେହେତୁ ଆମର ମସଲାଟି ଖରାପ ହବନି, ସେଥିପାଇଁ ଲୁଣ ନେବା କଥା। କିନ୍ତୁ ଓଷା ବ୍ରତ ଯୋଉଥିରେ କି ଆମେ ଲୁଣ ଖାଉନେ, ସେଇଥିରେ ପକେଇବ, ସେଥିପାଇଁ ଆମେ ସିନ୍ଧା ଲୁଣ ନେଇଯିବା। ଆପଣମାନେ ନ ଦେଲେ ମଧ୍ୟ ହବ, କିନ୍ତୁ ମସଲାଟି ଆମକୁ ଷ୍ଟୋର କରିକି ରଖିବାର ଅଛି ବହୁତ ଦିନ, ତ ସେଥିପାଇଁ ଖରାପ ନ ହେଉ, ସେଥିପାଇଁ ଆମେ ଲୁଣ ନେଇଯିବା। ଏଇଠି ଦେଖନ୍ତୁ, ଡାଲଚିନି ନେବା। ଡାଲଚିନି ଏଠି ଦେଖନ୍ତୁ, ଛୋଟ ଛୋଟ, ଇଏ ଛୋଟ ବଡ଼ ସବୁ ଖଣ୍ଡ ଅଛି। ତ ମୁଁ ଏଥିରୁ ଦେଖନ୍ତୁ କେତେଟା ଖଣ୍ଡ ଅଛି, 5ଟା, 5 6, 6 ଖଣ୍ଡ ଖଣ୍ଡେ ଦେଖନ୍ତୁ ଛୋଟ ଛୋଟ ଖଣ୍ଡ ଅଛି। ତ ସେଇଥିରୁ ମୁଁ ନେଇଛି। ତ ଆପଣମାନେ ଦେଖିପାରୁଛନ୍ତି ଭଲରେ, ତେଜପତ୍ର, ଡାଲଚିନି ଏଇ ସବୁ ଜିନିଷକୁ ଆମେ ନେଇଛେ। ତ ଏଥିରେ ଆହୁରି ଦେବା ମସଲା। ତ ଦେଖନ୍ତୁ, ଟି ଟେବଲ ସ୍ପୁନରେ ଏଇ ସ୍ପୁନଟେ ଆମେ ନେଇଯିବା। କ'ଣ ଏଇଟା ଜାଣିଛନ୍ତି? ପାନ ମଧୁରୀ ନେବା। ଦେଖନ୍ତୁ, ପାନ ମଧୁରୀ। ତ ଦେଖନ୍ତୁ, ମେଥି ଆମର ଇଏ ଟି ଟେବଲ ସ୍ପୁନରୁ ଅଧା ଟେବଲ ସ୍ପୁନ ଅଛି ଆମର ମେଥି। ମେଥିକୁ ନେବା। ଦେଖନ୍ତୁ, ଆମେ ଜିରା ଯେତିକି ନେଇଥିଲେ 50 ଗ୍ରାମ, ତ ଏଥିରେ ଆମେ ଚଣା ଡାଲି ମଧ୍ୟ ଦେବା 50 ଗ୍ରାମ। ଦେଖନ୍ତୁ, ଚଣା ଡାଲି ମଧ୍ୟ, ଏଇଟା ଚଣା ଡାଲି 50 ଗ୍ରାମ, ଯେହେତୁ ମାନେ କମ୍ ଅଛି। ଦେଖ, ଆଠୁ ଆମର ଏଇ ଯୋଉ ଚାରି ଭାଗରୁ ଆଠୁ ଅଧାରୁ ଏଇ ଗୋଟେ ଭାଗରୁ ମଧ୍ୟ ଅଧା ଅଛି, ସେଥିରେ ନେବା ପାଉଠୁ ଆହୁରି କମ୍ ଟିକେ ନେବା। ଦେଖିଲେ ତ ଚଣା ଡାଲିକୁ ଆମେ ସ୍ପୁନରେ ମାପିକି ନେଇଯିବା। ତ ଦେଖନ୍ତୁ, ଏଥିରେ ଚଣା ଡାଲି ପଡ଼ିବ ସ୍ପୁନରେ 3 ସ୍ପୁନ ଦେଇଦେବା। ଦେଖନ୍ତୁ, ବଡ଼ ସ୍ପୁନ ଅଛି, ଏ ବଡ଼ ସ୍ପୁନଟା, ଏଥିରେ 3ଟା ଦେଇଦେବା ସ୍ପୁନ। ଦେଖନ୍ତୁ, ଇଏ ହେଉଛି ଛୋଟ, ଇଏ ହେଉଛି ବଡ଼। ତ ଏଇ ବଡ଼ ଚାମଚରେ ଆମେ 3 ଚାମଚ ଦେଲେ, ଏଇଟା ହେଉଛି ଟି ଟେବଲ ସ୍ପୁନ ଅଛି। ତ ଏଥିରେ ଆମେ ଚଣା ଡାଲି ନେଇଯିବା। ଚାଲନ୍ତୁ, ଏଇ ସବୁକୁ ଏବେ ଆମେ ଭାଜିବା। ଧନିଆ, ଜିରା ସବୁ ଗରମ ମସଲା ଏବେ ରେଡି କରିବା। ଚାଲନ୍ତୁ, ତ ଚାଲନ୍ତୁ ଏବେ ଆମେ ଭାଜିବା, ଧନିଆକୁ ଭାଜିବା। ତ ଗୋଟା ଧନିଆକୁ ଏବେ କଡ଼େଇ ବସେଇକି ଦେଖନ୍ତୁ କଡ଼େଇରେ ପକେଇବା। ବାସ୍ନା ଉଠିବା ପର୍ଯ୍ୟନ୍ତ ଭାଜିବା ଆମେ। ଆପଣମାନେ ଭାବିବେ ଧନିଆ ଏତେ ଗୁଡାକ ଅଛି ଆଉ ଜିରା କମ୍। ନା, ଜିରାର ଓଜନ କମରେ ଆସେ, କିନ୍ତୁ ଧନିଆର ଓଜନରେ ବହୁତ ଧନିଆ ସାରା ଆସିବ। କେଜିରେ ନେବେ ତ ବହୁତ ସାରା ଧନିଆ ହେବ। କିନ୍ତୁ ଏଇ ମାପରେ ଆପଣମାନେ ଠିକରେ ବନାନ୍ତୁ, ଦେଖିବେ ଆପଣଙ୍କର ମସଲାଟି କେମିତି ଲାଗିଲା। ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ ଯେ ମସଲାରେ ଆପଣମାନଙ୍କର ଭଲ ଲାଗିଲା କି ନାହିଁ କହିଲେ, କାରଣ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଆଉ କେମିତି ଲାଗିଲା, ସେଇ ବିଷୟରେ ଟିକେ ମାନେ କମେଣ୍ଟରେ ଜଣେଇବେ। ଜଣେଇଲେ ହିଁ ଜାଣିପାରିବା ମସଲାଟି। ଆଉ ଜଣେ ମଧ୍ୟ କମେଣ୍ଟ ଦେଲେ ହିଁ ଜାଣିପାରିବେ ଯେ ଆଉ ଜଣଙ୍କର ମଧ୍ୟ ମାନେ ଇଚ୍ଛା ହେବ ଯେ ମସଲା ଏଇ ପ୍ରକାର କଲେ ହଁ ଠିକ୍ ହେଇଛି କି ଭୁଲ ହେଇଛି କି କୋଉଠି କ'ଣ ଅଛି, ସେଇ ଜିନିଷ ଆଉ ବନେଇବାକୁ ଚେଷ୍ଟା କରିବେ। ତ ଏହି ପ୍ରକାର ଆମର ମସଲା ବନେଇବା ତ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ କେମିତି ଲାଗିବ କହିପାରିବିନି, କିନ୍ତୁ ଆପଣମାନେ ଯଦି ଏମିତି ବନେଇବେ ଘାଣ୍ଟ ତରକାରୀ ଆଉ ଭଜା ହଉ, ଆଳୁ ତରକାରୀ ହଉ, ମାନେ ଯେଉଁ ସଂକ୍ରାନ୍ତି ଭଲ ଦିନେ, ଭଲ ଭଲ ଦିନରେ ଆମର ଜଲ୍ଦି ଜଲ୍ଦି ଥାଏ ସବୁ କାମ କରିବାରେ, ତ ସେଇଥିରେ ଆମେ ଏଇଥିରେ ଟିକେ ସବୁ ବନେଇକି ଉପରେ ଟିକେ ମସଲା ଦେଇଦେବା, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଗରମ ମସଲା ମାନେ ଗରମ କରିବାକୁ ପଡ଼ିବ ସବୁ ମସଲା ଆମର। ଆଉ ଘରେ ବନେଇକି ଆମେ ଯଦି ଷ୍ଟୋର କରିକି ରଖିବା, ତାହେଲେ ବହୁତ ବଢ଼ିଆ। ଗୋଟେ ଥର ସାମାନ ସବୁ ଆଣିଲେ ବହୁତ ଦିନ ପର୍ଯ୍ୟନ୍ତ ଆମର ମସଲା ଗୁଡ଼ାକ ପଳେଇବ। ଆଉ ପ୍ୟାକେଟ୍ ଆପଣ ନେଇକି ନିଶ୍ଚୟ ଆସୁଥିବେ, କିନ୍ତୁ ଆଣୁଥିବେ ଘରକୁ, କିନ୍ତୁ ସାଙ୍ଗେ ସାଙ୍ଗେ ମସଲା ସବୁ ସରିଯାଏ ବାହାରୁ ନେଇକି ଆସିଲେ। କିନ୍ତୁ ଘରେ ଯଦି ବନେଇବେ ନା, ସେଇ ଜିନିଷ ଅଲଗା। ବର୍ତ୍ତମାନ ଏବେ ଆମର ମସଲାଟି ଏଇ ଦେଖନ୍ତୁ ଭାଜି ହେଇସାରିଲାଣି, ବାସ୍ନା ଆସିଲାଣି, ତ ଆମେ ବାହାର କରିଦେବା। ଏବେ କଡ଼େଇ ବସେଇବା ଆଉଥରେ। ଦେଖନ୍ତୁ, ଜିରାକୁ ଆମକୁ କମ ସମୟ ଭାଜିବାକୁ ପଡ଼ିବ, ତ ଜିରାକୁ ଟିକେ ଭାଜିବା। ଜିରାଟିକୁ ସିମରେ ଭାଜିବା। ତ ବର୍ତ୍ତମାନ ଏବେ ଆମର ଜିରା ମଧ୍ୟ ବାସ୍ନା ଉଠି ଆସିଲାଣି, ତ ଜିରା ମଧ୍ୟ ଆମର ଭାଜି ହେଇସାରିଲାଣି। ଦେଖନ୍ତୁ, ଭଜା ହେଇଥିବା ଜିରାକୁ ମଧ୍ୟ ଏଥିରେ ମିଶେଇ ଦେବା ଆମେ। ଏଥିରେ ଆମେ ସବୁ ମସଲା ମିଶେଇ ମିଶେଇ ଦେବା ଭାଜିକି। ତ ଏଥିରେ ଦେଖନ୍ତୁ, ଏବେ ଆମେ ତେଜପତ୍ର ନେଇଯିବା ଭାଜିବା ପାଇଁ। ତେଜପତ୍ର ଆଉ ଡାଲଚିନି ନେଇଯିବା। ଡାଲଚିନି ଏଠି ଦେଖନ୍ତୁ, ଏଠି ଇଲାଇଚି ଆଉ ଷ୍ଟାର ଫୁଲ, ଗୋଲମରିଚ ସବୁ ଗୋଟା ଗରମ ମସଲା ଆମର ନେଇଯିବା। ତ ଏଇସବୁକୁ ଆମେ ଗରମ କରିଦେବା। ତ ବର୍ତ୍ତମାନ ଆମେ ଏଇଟା ଭାଜିବା। ତ ଏଠି ଦେଖନ୍ତୁ, ଏସବୁ ମଧ୍ୟ ଆମର ଭାଜି ହେଇସାରିଲାଣି, ବାହାର କରିଦେବା। ବର୍ତ୍ତମାନ ଏଥିରେ ଏବେ ଦେଖନ୍ତୁ ଆମେ ସମ୍ ପକେଇଦେବା ଆଉ ମେଥି ପକେଇବା, ପକେଇକି ଭାଜିବା। ଦେଖନ୍ତୁ, ଏଇଟା ଏବେ ପୋସ୍ତ ମଧ୍ୟ ଦେଇଦେବା। ପୋସ୍ତକୁ ବି ହାଲକା ଭାଜିବାର ଅଛି, ତେବେ ଭାଜିଦେବା ଟିକେ, ଗରମ ଖାଲି ଦରକାର। ତ ଦେଖନ୍ତୁ, ଏଥିରେ ଆମେ ଲୁଣ ମଧ୍ୟ ପକେଇଦେବା। ଲୁଣ ପକେଇକି ବି ଭାଜିଦେବା। ବର୍ତ୍ତମାନ ଆମର ଏବେ ହେଇସାରିଲାଣି, ବାହାର କରିଦେବା। ଏବେ ଲାଷ୍ଟରେ ଆମେ ଦେଖନ୍ତୁ ଚଣା ଡାଲି ପକେଇବା। ଚଣା ଡାଲିକୁ ଗରମ କରିବା, ଭାଜିବା ଚଣା ଡାଲିକୁ। ଚଣା ଡାଲି ମଧ୍ୟ ଆମର ଭଜା ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା ଚଣା ଡାଲିକୁ। ତ ଚଣା ଡାଲି ମଧ୍ୟ ଆମର ହେଇସାରିଲାଣି ଭଜାଟା। ତେବେ ଦେଖନ୍ତୁ, ଏବେ ସବୁ ମସଲା ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆମେ। ଥଣ୍ଡା ହେଇସାରିଲେ ଆକୁ ଆମେ ମିକ୍ସରରେ ଗୁଣ୍ଡ କରିନେବା। ଦେଖନ୍ତୁ, ଏବେ ଆମର ମସଲା ପୁରା ଥଣ୍ଡା ହେଇସାରିଛି, ରେଡି ହେଇଯାଇଛି। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ମିକ୍ସର ଜାରରେ ଏବେ ଆମର ମସଲା ଗୁଡାକୁ ପକେଇବା। ତ ଚାଲନ୍ତୁ, ଏବେ ମିକ୍ସରରେ ଆମେ ପକେଇକି ଗ୍ରାଇଣ୍ଡିଙ୍ଗ କରିନେବା, ଗୁଣ୍ଡ କରିଦେବା ବା ପାଉଡର ବନେଇ ନେବା ସବୁକୁ। ଯଦି ଆମକୁ ଚିକଣିଆ, ଦେଖନ୍ତୁ ପାଉଡର ହେଇସାରିଛି। ଯଦି ଚିକଣିଆ ବହୁତ ପାଉଡର କରିବାକୁ ଚାହାନ୍ତି, ତାହେଲେ ଚାଲୁଣି ସାହାଯ୍ୟରେ ଚଲେଇ ନେବେ। ତ ଦେଖନ୍ତୁ, ଏଠି ମୋତେ ଆଉ ଆବଶ୍ୟକ ହିଁ ନାହିଁ, ବହୁତ ବଢ଼ିଆ ହେଇଛି ଗରମ ମସଲା। ଆଉ ଗରମ ମସଲା ଟିକେ ଖଦୁଡ଼ିଆ ରହିଲେ ତ ବହୁତ ବଢ଼ିଆ ଲାଗିବ। କିନ୍ତୁ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଗରମ ମସଲା। ବର୍ତ୍ତମାନ ଏବେ ଆମେ ଗୋଟେ ବାସନରେ ବାହାର କରିଦେବା ସବୁ ପାଉଡର। ଏମିତି ସବୁ କରିଦେବା, ମସଲା ଯାହା ଅଛି ସବୁକୁ ଆମେ ପାଉଡର ବନେଇଦେବା। ଦେଖନ୍ତୁ, ତ ଦେଖନ୍ତୁ, ସେହି ପ୍ରକାରେ ଆମର ସବୁତକ ମସଲା ହେଇସାରିଛି। ଏବେ ଆମର ଦେଖନ୍ତୁ ମସଲା ତ ବହୁତ ବଢିଆ ବାସ୍ନା ଆସୁଛି ଆଉ ମସଲା ଆମର ଏବେ ରେଡି ହେଇଗଲା। ତ ଦେଖନ୍ତୁ, ଘରେ ବନେଇଲେ ଆମର କେତେ ସାରା ମସଲା ରେଡି ହେଇଗଲାଣି। ଏବେ ଏହା ବର୍ଷ ତକ ଆମର ସରିବନି ଆଉ ମସଲା।
ତ ଦେଖନ୍ତୁ, କେତେ ସୁନ୍ଦର ଆମର ରେଡି ହେଇଗଲା। ତ ମସଲା ଗୁଡାକ ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସବୁ ମସଲାକୁ ମିଶେଇକି ଆମେ ଗୋଟେ ଗୋଟେ ବଡ଼ ଜାଗାରେ, ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ସବୁ ମିଶେଇ ଦେବା ମସଲା ଗୁଡାକୁ। ତ ଏଇଥିରେ ଏବେ ଆମେ ନେଇଯିବା ମସଲା। ମସଲାକୁ ନେଇକି ସବୁକୁ ଭଲ ଭାବରେ ଆମେ ମିଶେଇ ଦେବା, ଘାଣ୍ଟି ଦେବା ବା ମିଶିଯିବ ସବୁ ମସଲା। ଆମେ ଚାହିଁଲେ ଏଥିରେ ଆମେ ଲଙ୍କା ପାଉଡର ଦେଇପାରିବା, ଲଙ୍କାକୁ ମଧ୍ୟ ଭାଜିକି ପକେଇ ପାରିବା, ହଳଦୀ ମଧ୍ୟ ପକେଇ ପାରିବା, ହଳଦୀ ପାଉଡର ମଧ୍ୟ ପକେଇ ପାରିବା। ପକେଇକି ସବୁକୁ ମିଶେଇ ପାରିବା। କିନ୍ତୁ ଏଥିରେ ହଳଦୀ କି ଲଙ୍କା ଦେଇନି। ଆପଣମାନେ ଚାହିଁଲେ ଦେଇପାରିବ ହଳଦୀ ଆଉ ଲଙ୍କା। ତ ଏବେ ଆମର ଦେଖନ୍ତୁ, ରେଡି ହେଇଗଲା ଆମର ଗରମ ମସଲା। ତ ଆଶା କରୁଛି ଏଇ ଗରମ ମସଲା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ କରିଦେବେ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ। ସର୍ବପ୍ରଥମେ ଆପଣମାନେ ଅପଲୋଡ ହେଉଥିବା ରେସିପି ଗୁଡ଼ାକ ଦେଖିପାରିବେ। ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଥଣ୍ଡା ହେଲେ ହିଁ ଆମେ ବୋଟଲରେ ଭରିବା। ବୋଟଲ ହେଉ, ଡବା ହେଉ, ଯୋଉଥିରେ ବି ଆମେ ଷ୍ଟୋର କରିକି ରଖିପାରିବା। ଯଦି ଗରମଟା ରଖିଦେବେ ନା, ଇଏ ଫିମ୍ପି ଲାଗିଯିବ। ଆଉ ଏମିତି ଗରମରେ ରଖିବାନି, ଥଣ୍ଡା ହେଇଯାଉ, ତାପରେ ରଖିନେବା।
ଏବେ ଆମର ଗରମ ମସଲା ରେଡ଼ି ହେଇଯାଇଛି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ହେଉଛି। ଏବେ ଆମେ ଏହା ଥଣ୍ଡା ହେଇସାରିଲାଣି, କ'ଣ କରିବା ନା ବୋଟଲରେ ଆମକୁ ଯେଉଁ କାଚ ବୋଟଲ ହଉ କିମ୍ବା ପ୍ଲାଷ୍ଟିକ ବୋଟଲ ହଉ, ଆମେ ବୋଟଲରେ ଭରି କରିକି ତାକୁ ଆମେ ଷ୍ଟୋର କରିଦେବା। ଆଉ ବର୍ଷ ବର୍ଷ ଧରିକି ଆମେ ୟୁଜ୍ କରିପାରିବା। ବହୁତ ବଢ଼ିଆ ବାସ୍ନା। ଘାଣ୍ଟ ତରକାରୀ ହଉ କି ଆଳୁ ତରକାରୀ ହଉ କି ଯେଉଁଥିରେ ବି ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଏବେ ଆମର ପୁରାପୁରି ରେଡ଼ି।
ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଗଲା। ତ ବହୁତ ସାରା ମସଲା ହେଲାଣି। ଦେଖନ୍ତୁ, ଘରେ ବନେଇଲେ ଏତିକି ଲାଭ ଅଛି ଯେ ବହୁତ ସାରା ମସଲା ଆମର ହେଇଯାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ହେଉଛି। ଘାଣ୍ଟ ତରକାରୀ ବି ପକାନ୍ତୁ କିମ୍ବା ଭଜାରେ ପକାନ୍ତୁ, ତ ବହୁତ ବଢ଼ିଆ ଆମର। ଦେଖନ୍ତୁ, ବିନା ପିଆଜ ଆଉ ଗରମ ମସଲା, ବିନା ରସୁଣ, ତ ଏଥିରେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଓ ମାନେ ଆମର ଗରମ ମସଲା ଏବେ ରେଡ଼ି ହେଇଯାଇଛି। ଏମିତି ଆମେ ଡବାରେ ଷ୍ଟୋର କରିକି ରଖିଦେବା। ବାହାରେ ରଖିଲେ ମଧ୍ୟ ହେବ ଆଉ ଫ୍ରିଜରେ ରଖିଲେ ମଧ୍ୟ ଲମ୍ବା ସମୟ ତକ ଚାଲିବ। ତ ଦେଖନ୍ତୁ, ବର୍ଷ ବର୍ଷ ଧରିକି ଆମେ ରଖିପାରିବା ଏହି ମସଲାକୁ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ତ ସରିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଅପଲୋଡ଼ ହେଉଥିବା ରେସିପି ଗୁଡ଼ାକ ଦେଖିପାରିବେ। ରେସିପି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଏଇ ମସଲା ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କର ମସଲା କେମିତି ହେଲା ଆଉ ତରକାରୀରେ ଯଦି କରୁଛନ୍ତି ତାହେଲେ ପକାଉଛନ୍ତି, କେମିତି ଟେଷ୍ଟ ଲାଗୁଛି, କେମିତି ମାନେ ତାର ଭଲ ବାସ୍ନା ଆସୁଛି, ଆଉ ସେଇ ବିଷୟରେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।